ଆମେ ଆସିକି ପହଞ୍ଚୁ ଭୂତୁମୁଣ୍ଡି ପଞ୍ଚାୟତର ଭୂତୁମୁଣ୍ଡି ଗାଁରେ ଶଙ୍କର୍ଷଣ ସ୍ୱାଇଁଙ୍କ ଘରେ। ତାଙ୍କ ବୋହୂ କ୍ୟାନ୍ସର ରୋଗୀରେ ପଡ଼ି ପୀଡ଼ିତ ଅଛନ୍ତି, ଏବେ ଘରେ ପଡ଼ିଛନ୍ତି। ଯଦି କହିବା, ସ୍ୱାମୀ ଏବେ ଦିନ ମଜୁରୀ, ସ୍ୱାମୀ ସହିତ ଶ୍ୱଶୁର ବି ଦିନ ମଜୁରୀ। ପରିବାର କହିଲେ 5 ଜଣ କୁଟୁମ୍ବ, ଖାଇବାକୁ ଉପାସ ବି ଚଳୁଛନ୍ତି, ପାଖରେ ନାହିଁ ଘର ଖଣ୍ଡିଏ। ଯଦି କୁହାଯିବ, ଆମେ ତାଙ୍କ ସାଙ୍ଗରେ ସିଧାସଳଖ ଆସ କଥା ହେବା।
ମୋ ନାଁ ହେଲା ବିଶ୍ୱଜିତ ସ୍ୱାଇଁ, ବାପାଙ୍କ ନାଁ ଶଙ୍କର୍ଷଣ ସ୍ୱାଇଁ, ଭୂତୁମୁଣ୍ଡି। ମୁଁ ଏଇ ଘର ପାଇଁ ମାନେ ସରପଞ୍ଚଙ୍କ ପାଖକୁ ଯାଇଥିଲି, ପୂର୍ବତନ ସରପଞ୍ଚ, ସେ ବି ଆମ ପାଇଁ ବହୁତ ହେଲ୍ପ କରିଛନ୍ତି। ମାନେ ମୁଁ ନିଜେ ବି ଘର କଟିଯିବା ପରେ ଦରଖାସ୍ତ ନେଇକି କୁଜଙ୍ଗରେ ପକେଇଛି, ବ୍ଲକରେ ପଚାରିଛି, ନା କହିଛନ୍ତି ହଁ ହେଇଯିବ। ସବୁବେଳେ କହୁଛନ୍ତି ହେଇଯିବ, ଆସୁଛି ନା କଟିଯାଉଛି। କ'ଣ ପାଇଁ କଟିଯାଉଛି କେହି କହୁନାହାନ୍ତି। କହୁଛନ୍ତି ସେ କ'ଣ ପାଇଁ କଟିଯାଉଛି ଆମେ ଜାଣିନୁ। ଏଇଟା ହେଲା। ମୁଁ ତ 5-6 ଥର ଯାଇ ପଚାରିଲାଣି। ଏବେ ଏଇ ରିସେଣ୍ଟ ଯାଇଥିଲି ପଞ୍ଚାୟତ ଅଫିସକି, ଯାଇ ପଚାରିଲି, ଆମର ଯିଏ ଏବେ ଯିଏ ସରପଞ୍ଚ ଅଛନ୍ତି, ସେ କହିଲେ କି କ'ଣ ପାଇଁ କଟିଯାଇଛି ଆମେ ଜାଣିନୁ। ତମର ନାଁ ଆସିଥିଲା, କିନ୍ତୁ କ'ଣ ପାଇଁ କଟିଯାଇଛି ଆମେ କହିପାରିବୁନି ସେ କଥା। ତମ ନାଇଁ କହିଲେ ତମ ପୂର୍ବତନ ସରପଞ୍ଚକୁ ପଚାର।
ମୋ ନାଁ ବନ୍ୟାରାଣୀ ପ୍ରଧାନ, ଘର ଏଇ ଭୂତମୁଣ୍ଡେଇ। ମୋ ହାତରେ ଟ୍ୟୁମର୍ ହେଇଥିଲା, ବୋନ୍ ଟ୍ୟୁମର୍, ସେଟା କ୍ୟାନ୍ସର ହେଇଯାଇଛି କହୁଛନ୍ତି। ବର୍ଷେ ବର୍ଷେ ପ୍ଲସ୍ ହେଇଯିବ। ଏଇଠି ଡ୍ୟୁଟି କରନ୍ତି ପାଖରେ। ସରକାରଙ୍କୁ ଏତିକି ଅନୁରୋଧ କରୁ, ଘର ଖଣ୍ଡେ ଦିଅନ୍ତୁ ଆଉ ରୋଗ ପାଇଁ କିଛି ସାହାଯ୍ୟ କରନ୍ତୁ।
ଦେଖିଲେ ଆଜ୍ଞା, ଏଇ ଘଟଣା ନେଇକି ଆସିଥିଲୁ ଭୂତୁମୁଣ୍ଡି ପଞ୍ଚାୟତର ସରପଞ୍ଚଙ୍କ ଅଫିସ କି, ସରପଞ୍ଚ ଅନୁପସ୍ଥିତ ଅଛନ୍ତି। ଯଦି କହିବା, ବନ୍ୟାରାଣୀ ସ୍ୱାଇଁ ଯିଏ ପୀଡ଼ିତା, ତାଙ୍କ ପାଇଁ ଆମେ ଆସିଥିଲୁ ସରପଞ୍ଚଙ୍କ ପାଖକୁ, ତାଙ୍କୁ ପହଞ୍ଚିଥିଲୁ ତାଙ୍କ ପାଖରେ କହିବା ପାଇଁ ଯେ କ'ଣ ତାଙ୍କୁ ସାହାଯ୍ୟ ସହଯୋଗ କରିବେ କି ନାହିଁ। ଦେଖିଲା ବେଳକୁ ସରପଞ୍ଚ ଏଠି ଅନୁପସ୍ଥିତ ଅଛନ୍ତି। ଏଇ ଘଟଣାକୁ ନେଇକରି ଯଦି ପୂର୍ବତନ ସରପଞ୍ଚଙ୍କ ପାଖରେ ଆମେ ଯୋଗାଯୋଗ କରିଥିଲୁ, ଯାହା ହଉ ପୂର୍ବତନ ସରପଞ୍ଚ ଆମ ପାଖରେ ଆସି ପହଞ୍ଚିଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ ଆମେ କଥା ହେବା। ସଞ୍ଜୟ ବାବୁ, ଆପଣ ଦୁମାନି ଟିଭିକି ସ୍ୱାଗତ କରୁଛି। ଗୋଟେ ଗାଁରେ ଆପଣଙ୍କର ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ଘର ନାହିଁ, ତା ସହିତ ପୀଡ଼ିତ ଅଛନ୍ତି, କ'ଣ କହିବେ ତାଙ୍କ କଥା?
ସେ ଶଙ୍କର୍ଷଣ ସ୍ୱାଇଁ, ସେ ଯେଉଁ ପୀଡ଼ିତା ବନ୍ୟାରାଣୀ ପ୍ରଧାନ, ତାଙ୍କର ଶ୍ୱଶୁର ଯେ ସେ ଭିନ୍ନକ୍ଷମ ଭତ୍ତା ପାଉଛନ୍ତି, ରେସନ କାର୍ଡ଼ ପାଉଛନ୍ତି। କିନ୍ତୁ ବାରମ୍ବାର ଇନକ୍ୱାରି ହେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ସରକାରଙ୍କ ଯେତେ ଆବାସ ଯୋଜନା ଆସୁଛି, ତା ଦେହରେ ସେ ବାରମ୍ବାର ନାଁ ଲେଖା ହେଇକି ଦିଆହେଇଛି, ଡକ୍ୟୁମେଣ୍ଟ ଓକେ ହେଇଛି, ଆଧାର କାର୍ଡ଼, ପଟା ଜେରକ୍ସ ଏବଂ ବ୍ୟାଙ୍କ ପାସବୁକ୍। କେମିତି ନାଁ କଟିଲା ଆମେ ବି ଜାଣିପାରୁନୁ। ଏବଂ ତା ସହିତ ଅନ୍ୟମାନଙ୍କର ମଧ୍ୟ କଟିଛି ଏଇ ଜେନ୍ୟୁନ୍ କେସ୍। ଏବଂ ତାଙ୍କର ବନ୍ୟାରାଣୀ ପ୍ରଧାନ ଯେ ବୋନ୍ କ୍ୟାନ୍ସରରେ ପୀଡ଼ିତା ଅଛନ୍ତି, ଏଇ ବର୍ଷେ ହେବ ପୀଡ଼ିତା ହେଇଛନ୍ତି। ଯାହା ମୁଁ ଗୋଟେ ଲିଖିତ ଆକାରରେ ନିଜେ ଲେଖିକି ଦେଇଥିଲି ଏବଂ ସେ ତାଙ୍କର ପୁଅ ନେଇକି ସେ ସମାଜ ଅଫିସରେ ଦେଇଥିଲେ। ଯାହା ହଉ ସମାଜ ଅଫିସ ଯେଉଁ ସମାଜ ପତ୍ରିକା ଅଫିସ, ଯାହା ହଉ ତାଙ୍କୁ ସେଠି ମେଡ଼ିକାଲରେ 10,000 ଟଙ୍କା ସହାୟତା ଦେଇଥିଲେ। କିନ୍ତୁ ସରକାରଙ୍କୁ ନିବେଦନ କରିବି, ଇଏ କେମିତି ଜେନ୍ୟୁନ୍ କେସ୍, କୌଣସି ପ୍ରକାର ଆଗକୁ କାଟିବାର କାହାର କ୍ଷମତା ନାହିଁ। କେଉଁ ବାବଦରେ ଜନଗଣନାର ହେଉ, ସେ 99 ବାତ୍ୟାରେ କି ଘର ପାଇନାହାନ୍ତି। ସେ ଦିନ ମଜୁରିଆ, ହ୍ୟାଣ୍ଡିକ୍ରାଫ୍ଟ, କ୍ୟାନ୍ସର ପେସେଣ୍ଟ, କୌଣସି ଚାଳ କୁଡ଼ିଆ ଘରେ ରହୁଛନ୍ତି, କେଉଁ ବାବଦରେ କଟିଲା? ଏଇଭଳି ଅନେକ ଲୋକଙ୍କର ମଧ୍ୟ କଟିଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି କେମିତି ତଦନ୍ତ କରି ମାନେ ଘର ପାଇବା ସହିତ ଏବଂ ବନ୍ୟାରାଣୀ ପ୍ରଧାନର ବୋନ୍ କ୍ୟାନ୍ସରରେ ପୀଡ଼ିତା ଅଛନ୍ତି, ତାଙ୍କୁ କେମିତି ସରକାରୀ ସହାୟତା ମିଳିପାରିବ।
ଯାଉ, ଧନ୍ୟବାଦ ସଞ୍ଜୟ ବାବୁ, ଆପଣଙ୍କର ଯାହା କର୍ତ୍ତବ୍ୟ ଥିଲା ସେ କର୍ତ୍ତବ୍ୟ ଆପଣ କରିଛନ୍ତି, ଯାହା ହଉ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି କହିଲେ। ଯଦି କହିବା, ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ ସମାଜସେବୀ, ସେ ବେଳେବେଳେ ଆସି ତାଙ୍କ ପାଖରେ ସହଯୋଗର ହାତ ବଢ଼ାନ୍ତି। ଏଇ କଥା ନେଇକରି ସେ ଚର୍ଚ୍ଚା କରିଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ ଆମେ କଥା ହେବା ସମାଜସେବୀଙ୍କ ସାଙ୍ଗରେ। ଆପଣଙ୍କୁ ସ୍ୱାଗତ କରୁଛି ଦୁମା ଟିଭିକି, ନା ପରିଚୟ?
ସତ୍ୟପ୍ରକାଶ ମହାନ୍ତି, ପାରାଦୀପ ୟୁଥ୍ ଭଏସ୍ ସଭାପତି। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଦୁଃଖଦ ଘଟଣା। ବାରମ୍ବାର ସେ ବିଡ଼ିଓଙ୍କୁ ଏବଂ ଜିଲ୍ଲା ଇଏକୁ ପ୍ରଶାସନକୁ ଜଣେଇଲା ପରେ ବି ତାଙ୍କର ଘରଟା ଯେହେତୁ କଟିଛି, ଆଜି ମୁଁ ଶୁଣିକି ଆଜି ପହଞ୍ଚିଥିଲି ଯେହେତୁ, ତେଣୁ ଅନୁରୋଧ କରିବି ସ୍ଥାନୀୟ ବିଡ଼ିଓ ଏବଂ ଜିଲ୍ଲାପାଳଙ୍କୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ସେ ଲୋକକୁ କେମିତି ଘର ତୁରନ୍ତ ଯୋଗାଇ ଦିଆଯାଏ। ସେଇଟା ବହୁତ ଦୁଃଖଦ ଘଟଣା। ତେଣୁ ମୁଁ ବ୍ୟକ୍ତିଗତ ଆଜି ବି ପହଞ୍ଚିଥିଲି ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଏବଂ ଆମ ଅଞ୍ଚଳରେ ଯେଉଁ ସମାଜସେବୀମାନେ ଅଛନ୍ତି ତାଙ୍କୁ ବି ମୁଁ ଅନୁରୋଧ କରୁଛି ଆପଣଙ୍କ ଟିଭି ଚ୍ୟାନେଲ ଦ୍ୱାରା ସେମାନେ ଆସି ପହଞ୍ଚନ୍ତୁ ଏବଂ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଲୋକଟି ହୁଏତ ବଞ୍ଚି ଯାଇପାରେ।
ଯାହା କହୁଥିଲେ ସମାଜସେବୀ, ଶୁଣିଲେ ସିଧାସଳଖ ସେ ନିବେଦନ କରିଛନ୍ତି, ଯଦି କୌଣସି ବ୍ୟକ୍ତି ଥାଆନ୍ତି ତାହେଲେ ସହଯୋଗର ହାତ ବଢ଼ାଇଲେ ସେ ଆରୋଗ୍ୟ ହୋଇପାରନ୍ତେ। ଆମର ବିଶ୍ୱାସ, ଏ ଖବର ଦେଖିଲା ପରେ ନିଶ୍ଚିନ୍ତ ସମାଜସେବୀ ଆଗେଇ ଆସିବେ। ସରକାର ନିଜେ ଦେଖିଲା ପରେ ଆଗାମୀ ଦିନରେ ସରପଞ୍ଚଙ୍କୁ ଖବର ପହଞ୍ଚାଇବେ ବୋଲି ଆମର ଯାହା ବିଶ୍ୱାସ ରହୁଛି। ଯଦି କୁହାଯିବ, ବାସ୍ତବ ଚିତ୍ର ଥିଲା ଇଏ।
ଯଦି ସରକାର ଯଦି ନିଶ୍ଚିନ୍ତ ଦେଖିବେ, ତାହେଲେ ଲୋକଟି ନିଶ୍ଚିନ୍ତ ସହଯୋଗର ସାହାଯ୍ୟ ପାଇବ ବୋଲି ଆମର ବିଶ୍ୱାସ ରହିଛି। ଭୂତୁଙ୍ଗୁଡ଼ିରୁ କ୍ୟାମେରାମ୍ୟାନ୍ ଲିପୁନ ସହିତ ଦୀପକ ବାରିକ, ଦୁମାନି ଟିଭି।